ଆଜି ସକାଳ ପୂର୍ବରୁ ଦେଖୁଥିବେ, ପ୍ରବାଦ ପୁରୁଷ ବିଜୁବାବୁଙ୍କ 108ତମ ଜୟନ୍ତୀ ବିଭିନ୍ନ ସ୍ଥାନରେ ଆମେ ପାଳନ କରିଛୁ। ସର୍ବପ୍ରଥମେ ବିଜୁବାବୁଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା ଏବଂ ଯୁବ ଛାତ୍ର ବିଜୁ ଜନତା ତରଫରୁ ଏକ ଗଣଦୌଡ଼ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ମେଡ଼ିକାଲ ଠାରେ ଫଳ ବଣ୍ଟନ କରାଯାଇଥିଲା ମହିଳା ବିଜୁ ଜନତା ଦଳ ତରଫରୁ ଏବଂ ବର୍ତ୍ତମାନ ସନ୍ଧ୍ୟାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି ଟାଉନ୍ ହଲ୍ ଠାରେ। ଏଠି ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀମାନେ ସାମିଲ ହୋଇଥିଲେ। ବିଭିନ୍ନ ଛାମୁଆ ସଂଗଠନ, ଯୁବ, ଛାତ୍ର, ମହିଳାଠୁ ନେଇ ସମସ୍ତ ଛାମୁଆ ସଂଗଠନ ମଧ୍ୟ ସାମିଲ ହୋଇଥିଲେ ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କ ବିଷୟରେ ଆଲୋକପାତ କରାଯାଇଥିଲା। ଏବଂ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଓଡ଼ିଶାର ପ୍ରଗତି, ଓଡ଼ିଶାର ଉନ୍ନତି, ମାଆକୁ ସମ୍ମାନ, ପ୍ରତ୍ୟେକ ଗାଁରେ କାମ, ତା ଆଜି 100% ସଫଳ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆପଣମାନେ ଯେଉଁ ଜାଗାକୁ ଯାଆନ୍ତୁ, ମାଆମାନଙ୍କୁ ସମ୍ମାନ ଦିଆହେଇଛି। ମାଆମାନେ ରାଜନୀତି କ୍ଷେତ୍ରରେ 50% ରିଜର୍ଭେସନ୍ ପାଇଛନ୍ତି। ପ୍ରତ୍ୟେକ ଗାଁରେ ଦେଖନ୍ତୁ, କୌଣସି ରୋଡ଼ ଆଜି ଖରାପ ନାହିଁ। ସବୁ ଜାଗାରେ କେଉଁଠି କଂକ୍ରିଟ୍, କେଉଁଠି ପିଚୁ, କେଉଁଠି ପେପର ବ୍ଲକରେ ରୋଡ଼ ମଧ୍ୟ ତିଆରି ହେଇଛି। ପ୍ରତ୍ୟେକ ମନ୍ଦିର ମସଜିଦର ଉନ୍ନତିକରଣ କରାହେଇଛି, ବିଭିନ୍ନ ଜାଗାରେ ଆଲୋକୀକରଣ କରାହେଇଛି। ଯୁବପିଢ଼ିମାନେ ଆଗକୁ ସେମାନେ କ୍ରୀଡ଼ା କ୍ଷେତ୍ରରେ ଭଦ୍ରକରେ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି। Football stadium, cricket stadium, athlete stadium ନେଇ ଇଣ୍ଡୋର ଷ୍ଟାଡ଼ିୟମ୍ ବହୁ ପଇସା ଖର୍ଚ୍ଚ କରାଯାଇଛି। ଏବଂ ତା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭଦ୍ରକ 300 କୋଟି ଟଙ୍କା ଅଧିକ ଖର୍ଚ୍ଚ ହେଇଛି, ବିଭିନ୍ନ ହସ୍ପିଟାଲ ମାନ କରାହେଇଛି। ଏବଂ ତା ସହିତ ଭଦ୍ରକରେ ବହୁ କଥା, ବସଷ୍ଟାଣ୍ଡରେ ବହୁ ବିକାଶ କରାହେଇଛି। ସାରା ଓଡ଼ିଶାରେ ମଧ୍ୟ ବହୁ ବିକାଶ କରାହେଇଛି। ଓଡ଼ିଶାରେ ପ୍ରତ୍ୟେକ କ୍ଷେତ୍ରରେ ମାଆମାନଙ୍କଠୁ ନେଇ ପିଲାମାନଙ୍କ ସବୁ କ୍ଷେତ୍ରରେ ଆଜି ଦେଖନ୍ତୁ, ଶିକ୍ଷାବୃତ୍ତି ପିଲାମାନଙ୍କୁ ଦିଆଯାଇଛି ଏବଂ ମମତା ଯୋଜନା ମାଧ୍ୟମରେ ଲୋକମାନଙ୍କୁ 10,000 ଟଙ୍କା ମଧ୍ୟ ଦିଆଯାଉଛି। କେଉଁ ଯୋଜନା ଏମିତି ନାହିଁ ଲୋକମାନଙ୍କୁ ଦିଆହେଇନି। ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ସିଏ ମଧ୍ୟ ଅର୍ଥରାଶି ବଢ଼ିଛି। ଅଙ୍ଗନବାଡ଼ି ଦିଦିମାନଙ୍କୁ ପଇସା ଦିଆଯାଇଛି। ସବୁ କ୍ଷେତ୍ରରେ ଲକ୍ଷ୍ମୀ ବସ୍ ଯୋଜନା ମାଧ୍ୟମରେ ପଞ୍ଚାୟତ ବସ୍ ଗଡ଼ୁଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାମ କରିଛନ୍ତି, ଲୋକମାନେ ପହଞ୍ଚିଛନ୍ତି। ଏବଂ ଏଇପାଇଁ ଆଜି ଭାରତର ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ସେ ତାଙ୍କ ଭାଷଣରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ କହିଦେଇ ଯାଇଛନ୍ତି। ଇଏଠୁ ବଡ଼ ସାର୍ଟିଫିକେଟ୍ କ'ଣ ହେଇପାରେ? ଏବଂ ଆପଣମାନେ ଜାଣିପାରୁଥିବେ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସାଧାରଣ ଲୋକ ପାଇଁ ଯେଉଁ କାମ କରିଥିଲେ, କାମ ହିଁ ଉତ୍ତର ଦିଏ। କିଏ କ'ଣ କହିବାର କିଛି ନାହିଁ, ସବୁବେଳେ କାମ ହିଁ ତା'ର ଉତ୍ତର ଦେଇଥାଏ। ଏବଂ ତାହା ଆଜି ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ଆସିଥିଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କହିଦେଇ ଗଲେ। ତାହା ନିଶ୍ଚିତ ଆଜି ଆମ ଓଡ଼ିଶାବାସୀମାନଙ୍କ ପାଇଁ ଗର୍ବର ଦିନ।
କିଛି ଗଣମାଧ୍ୟମରେ ଆମେ ଶୁଣିଥିଲୁ, ଏଇ ଲୋକକୁ ଯଦି ଟିକେଟ୍ ନ ଦିଆଯାଏ, ଆଗାମୀ 7 ଦିନ 7ଟା ନିର୍ବାଚନରେ ସେ ପୁଣି ଡିଷ୍ଟର୍ବ କରିବେ ବୋଲିକି ଭାଷଣରେ ଶୁଣିଥିଲୁ। ସେଥିରେ କ'ଣ କହିବେ?
ବିଜୁ ଜନତା ଦଳ ଏକ ସମୁଦ୍ର, ଏଠି କିଏ କାହା କ'ଣ କହିଲା କିଛି ମତଲବ ନାହିଁ। ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀମାନେ ଲୋକଙ୍କ ସହିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ଅଛନ୍ତି। ଯେଉଁମାନେ ଆମ ଦଳର ନାହାନ୍ତି, ସିଏ କିଏ କହିବେ ବିଜୁ ଜନତା ଦଳ ବିଷୟରେ? ବିଜୁ ଜନତା ଦଳ କଥା ବିଜୁ ଜନତା ଦଳ ବିଷୟରେ କହିବେ ଏବଂ ଯେଉଁମାନେ ବିଜୁ ଜନତା ଦଳ ନାହାନ୍ତି, ତାଙ୍କ କଥାରେ ଆମର କିଛି ମତଲବ ନାହିଁ।
ପ୍ରବାଦ ପୁରୁଷ କ'ଣ ବିଜୁବାବୁଙ୍କର କ'ଣ ଜୟନ୍ତୀରେ କ'ଣ କହିବାକୁ?
ଆଜି ଆମର ପ୍ରବାଦ ପୁରୁଷ ସ୍ୱର୍ଗତ ଯେ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମଦିବସ। ଏହି ଉପଲକ୍ଷେ ଆମର ଯେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଆମର ସାଧାରଣ ସଭା ଅନୁଷ୍ଠିତ ହେଉଥିଲା। ଏଠି ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ, ଭଦ୍ରକର ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ମହୋଦୟ, ସମସ୍ତ ଛାମୁଆ ନେତୃତ୍ୱ ଉପସ୍ଥିତ ଅଛନ୍ତି। ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ନୂଆ ଓଡ଼ିଶା, ଯେଉଁ ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆଜି ଦୁଇ ପାଦ ଆଗକୁ ଯାଇ ତାହା ସଫଳ କରି ଦେଖାଇଛନ୍ତି। ଆଜି ନୂଆ ଓଡ଼ିଶା, ଯେଉଁ ନବୀନ ଓଡ଼ିଶା ଆଜି ପ୍ରଗତି କ୍ଷେତ୍ରରେ ଆଗେଇ ଚାଲିଛି। ସେହିପରି ଆମର ଯେ ଭଦ୍ରକ ଜିଲ୍ଲାର ବା ଭଦ୍ରକ ନିର୍ବାଚନ ମଣ୍ଡଳୀର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ନିର୍ବାଚନ ମଣ୍ଡଳୀକୁ କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି। ସେ ମସଜିଦ କୁହନ୍ତୁ, ମନ୍ଦିର କୁହନ୍ତୁ, ଜାମା ମସଜିଦ ଠାରୁ ମଲ୍ଲିକ ମଇଦାନ, ଭଦ୍ରକାଳୀ ପୀଠ ଏବଂ ସମସ୍ତ ଅନୁଷ୍ଠାନକୁ କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି। ଏବଂ ରାସ୍ତାଘାଟ କୁହନ୍ତୁ, ଇଲେକ୍ଟ୍ରିଫିକେସନ୍ କୁହନ୍ତୁ ଏବଂ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି, ଯାହାଫଳରେ ଭଦ୍ରକ ନିର୍ବାଚନ ମଣ୍ଡଳୀ ଆଜି ବିକାଶ କ୍ଷେତ୍ରରେ ଆଗେଇ ଚାଲିଛି। ମୁଁ ମଧ୍ୟ ସାଂସଦ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ 2019 ମସିହାରେ ଆଶୀର୍ବାଦ କରିଥିଲେ। ଭଦ୍ରକର ଜନସାଧାରଣମାନଙ୍କର ଆଶୀର୍ବାଦ ପାଇ ମୁଁ ଆଜି ସାଂସଦ ହୋଇପାରିଛି। ଯେ ଆମର ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ 33% ମହିଳାଙ୍କୁ ରାଜନୀତି କ୍ଷେତ୍ରରେ ଆଣିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ଆଜି ସାକାର କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଯେ ପଞ୍ଚାୟତ ରାଜ ବ୍ୟବସ୍ଥାରେ 50% ମହିଳାଙ୍କୁ ଆଜି ପଞ୍ଚାୟତ କ୍ଷେତ୍ରରେ ବା ରାଜନୀତି କ୍ଷେତ୍ରରେ ସେ ସ୍ଥାନ ଦେଇଛନ୍ତି ଏବଂ ମଧ୍ୟ ପାର୍ଲାମେଣ୍ଟ କ୍ଷେତ୍ରରେ ତାଙ୍କ ଆଶୀର୍ବାଦ ପାଇଁ ଯେଉଁ 33% ମହିଳା ଆଜି ଆମର ଦିଲ୍ଲୀ ପାର୍ଲାମେଣ୍ଟରେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଭଦ୍ରକବାସୀଙ୍କର ଆଶୀର୍ବାଦ ପାଇ ମୁଁ ମଧ୍ୟ ଆଜି ପାର୍ଲାମେଣ୍ଟକୁ ଯାଇପାରିଛି। ତେଣୁ ଆଜି ଆମର ବିଜୁ ପଟ୍ଟନାୟକ ଜନ୍ମତିଥିରେ ଆମେ ସମସ୍ତେ ସଂକଳ୍ପ ନେବା, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଏବଂ ଆମର ଏଇ ବିଜୁ ଜନତା ଦଳ ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ଆମ ଭଦ୍ରକ ନିର୍ବାଚନ ମଣ୍ଡଳୀରେ କିପରି ବାଜିମାତ କରିବ ଏବଂ ଆମର ବିଧାୟକ କିପରି ଜୟଯୁକ୍ତ କରିବେ ଏବଂ ସାଂସଦ ଆମର।
ଯେଉଁ ଜନସାଧାରଣ କିପରି ଆଶୀର୍ବାଦ କରିବେ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି। ତେଣୁ ତାଙ୍କ ହାତ ମୁଠାକୁ ଟାଣ କରିବା, ସମସ୍ତେ ସଂକଳ୍ପ ନେବା ଯେ ଆଗାମୀ ଦିନରେ କିପରି ବିଜୁ ଜନତା ଦଳ ଆହୁରି ଏଠି ଅଗ୍ରଣୀ ଭୂମିକା ନେବ ଆମର ଭଦ୍ରକ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଏବଂ ବିକାଶ କ୍ଷେତ୍ରରେ କିପରି ଆଗେଇ ଚାଲିବ, ସମସ୍ତେ ଆଜି ସଂକଳ୍ପବଦ୍ଧ ହେବା ଉଚିତ।